ଆମ ଛେଳି ଚୋରି କରି ଥାନାବାଲା ଖାଇଛନ୍ତି, ମୁଁ ଦେଖିଛି ଆମ ଛେଳି କାଟି ଖାଇଛନ୍ତି। ପୁଲିସର ଚୋରି ଉପରେ ସିନା ଚୋରି, ଗଜବ ପୁଲିସର ଅଜବ କାମ। ଥାନାରେ ବୁଲୁଥିଲା ଛେଳି, ଛେଳି ଦେଖି ପାଟିରୁ ବାହାରିଲା ଲାଳ, ଆଉ ତାପରେ କାମ ତମାମ। ଏଭଳି ଛେଳି ଚୋରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେଇକେଲା ଥାନାର ଏସ୍ଆଇଙ୍କ ବିରୋଧରେ। ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରିବା ପାଇଁ ଜାଡ଼ ଶୀତରେ ପୁଲିସ ଡ୍ୟୁଟି କରୁଥିବା ବେଳେ ସିନ୍ଧେଇକେଲା ଥାନା ଘେରାଉ କରିଥିଲେ ସାଧାରଣ ଲୋକେ। ଅଭିଯୋଗ ଥିଲା, ସାଧାରଣ ଲୋକଙ୍କ ଛେଳି ଚୋରି କରି ଭୋଜି କରୁଛନ୍ତି ପୁଲିସ ବାବୁ। ଠିକ୍ ସମୟରେ ଛେଳି ମାଲିକ ସଂକୀର୍ତ୍ତନ ଗୁରୁ ଯାଇ ଜାଗା ଉପରେ ପହଞ୍ଚି ଯାଇଥିଲେ। ଛେଳି ମାଲିକ ଝିଅ ଡଲି ଗୁରୁ ନିଜେ ଦେଖିଥିଲେ ତାଙ୍କ ଛେଳି କଟା ଚାଲିଛି ପୁଲିସ ଥାନାରେ। କିନ୍ତୁ ଚୋରି ମାନିବା ତ ଦୂରର କଥା, ଓଲଟା ଛେଳି ମାଲିକ ସଂକୀର୍ତ୍ତନକୁ ଅଟକ ରଖିଥିଲେ ପୁଲିସ ବାବୁ। କଥା ପ୍ରଘଟ ହେଲା, ଥାନା ଘେରାଉ କଲେ ସାଧାରଣ ଜନତା। ଅନୁପସ୍ଥିତ ଥିବା ଥାନା ବାବୁ ବିଳମ୍ବିତ ରାତିରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲେ। କିନ୍ତୁ ପୁଲିସର ଛେଳି ଚୋରିକୁ ନେଇ ଏବେ ଚର୍ଚ୍ଚା। ସ୍କାନରରେ ଏସ୍ଆଇସି, ହେଲେ ଘଟଣାକୁ ନେଇ ମୁହଁ ଖୋଲୁନି ପୁଲିସ।
ମୋର ମେଲଛା ଦୁଇ ପଟ ଥାନା ବାଲେ କାଟିକରି ଖାଇ ଦେଇଛନ୍। ମୋର ଝିଅମାନେ ଦେଖୁଥିଲେ ଆର୍ ଦୁଇଟା ଲୋକ ତାମାନେ ଇଆଡ଼େ ମୁଇଁ ନୁରୁଛେ ଇଆଡ଼କେ ଚାରିଥର ପାଡ଼େ। ମୋର ଝିଅମାନେ ମୋକେ ନର୍ଦି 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 କହି ହେଲେ ଆଉ ବାଡ଼ା ଉପରେ ଏଇ ଝିଅମାନେ ଦେଖୁଥିଲେ, ଅକା ବକା ଅକା ବକା ଠକା ଠୁକି କରୁଥାନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡ଼ୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରଲେ, ସେତେବେଳେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମ୍ରେ ତାର ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ଲା। ମୋର ଝିଅମାନେ ଇଆଡ଼େ ଆସି କହିବା, ମୁଇଁ ଯେତେବେଳେ ଯାଉଥିଲି ମୋତେ କଲର ହେପକା ଧୁପକା ଗୋଟେ ମୋତେ।
ମେଲଛା ଦୁଇ ପଟକେ ଇମାନେ ହଡ଼ପ କରି ଦେଇଛ ଥାନା ବାଲେ। ଥାନା ବାଲେ ଏଟା କରି ଦେଇଛ ଯେ ମୁଇଁ କରି ଟଙ୍ଗିଆଲି ସେବାଟା ସବୁ ଦେଖିଛେଁ ଆର୍ ସବୁ ରଖବାଟା ବି ଦେଖିଛେଁ। ଚୁଟି କରି କୁଟବାଟା ବଲଟ ବି ଆଣୁଥିନି, ସେ ବଲଟକେ ବାଟେ ପଡଲା ଆର୍ ଢାପକାଟା ଟିକେ ମାରି କରି କଲର ଧରି କରି ଭିତରେ ଢୁକେଇ ଦେଲା।
ଧରି କରି ତାର ବଲଟ ବି
ଆଣୁଥିନୁ ସେ ବଲଟ ବି।
ଛେଳି ଦୁଇ ଥାନା ଭିତରେ ଥିବା କଅଁଳିଆ ପତ୍ର ଖାଇବାକୁ ପଶି ଯାଇଥିଲା। ଛେଳି ଦେଖି ଲୋଭ ସମ୍ଭାଳି ପାରି ନଥିଲେ କି ଥାନାର ଏସ୍ଆଇ ସୁମନ ମଲ୍ଲିକ। କିଛି ସହଯୋଗୀଙ୍କ ସହାୟତାରେ ଦୁଇଟି ଛେଳିକୁ କାବୁ କରି ତୁରନ୍ତ ହାଣି ପକାଇଥିଲେ। ଠିକ୍ ଏତିକି ସଂକୀର୍ତ୍ତନଙ୍କ ଝିଅ ଦେଖିନଥିଲେ, ଆଉ ଏହାକୁ ସଂକୀର୍ତ୍ତନଙ୍କ ଝିଅ ଦେଖିନେଇଥିଲେ। ଖୋଦ୍ ଚୋରି କରି ପୁଲିସର ଦାଦାଗିରି ବିରୋଧରେ ଏକାଠି ହେଲେ ସାଧାରଣ ଜନତା। ପରିସ୍ଥିତି ବିଗୁଡୁଥିବା ଦେଖି ସମ୍ପୃକ୍ତ ଏସ୍ଆଇ ସୁମନ ମଲ୍ଲିକକୁ ଫେରାର କରାଇଦେଲେ ଅନ୍ୟ ସହଯୋଗୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନାକୁ ଘେରାଉ କରି ଏସ୍ଆଇ ସୁମନ ମଲ୍ଲିକଙ୍କୁ ଫେରାର କରାଇଲେ ଅନ୍ୟ ସହଯୋଗୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନାକୁ ଘେରାଉ କରି ରଖିଥିଲେ ସିନ୍ଧେଇକେଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସାଧାରଣ ଜନତା। ଅଟକ ଛେଳି ମାଲିକ ସଂକୀର୍ତ୍ତନ ଗୁରୁଙ୍କୁ ଥାନାରୁ ଛାଡ଼ିଦେଲା ପୋଲିସ। ଆଉ ଠିକ୍ ଏତିକି ବେଳେ ଥାନାରେ ଏଣ୍ଟ୍ରି ମାରିଥିଲେ ଥାନା ବାବୁ ଆଲୋକ କୁମାର ବେହେରା। ପରିସ୍ଥିତି ଶାନ୍ତ କରିବାକୁ ଆରମ୍ଭ ହେଲା ଯୋଜନା। ଛେଳି ମାଲିକ ଓ ତାଙ୍କ ଝିଅଙ୍କ ସମେତ ଅନ୍ୟ ଲୋକମାନଙ୍କୁ ନିଜ ଚେମ୍ବରକୁ ଡକାଇ ମିଠା ମିଠା ଧମକ ଦେଲେ ଥାନା ବାବୁ। କହିଲେ, ଶଗଡ଼ ଗାଡ଼ିରେ ଲୋକ ମଲେ କିଛି ଦୋଷ ନାହିଁ, କିନ୍ତୁ ମଟର ଗାଡ଼ି ଦୁର୍ଘଟଣାରେ ଲୋକ ମରିଗଲେ ଡ୍ରାଇଭରକୁ ବେଲ୍ ମିଳିଯାଏ। ପରୋକ୍ଷରେ ଥାନାବାବୁ କହିଥିଲେ, ପୁଲିସ ବିରୋଧରେ ଅଭିଯୋଗ କଲେ କିଛି ଲାଭ ନାହିଁ। ଶୁଣନ୍ତୁ କ'ଣ କହିଥିଲେ ଥାନାବାବୁ ଜଣକ।